ପରିବେଶ ସହ ମଣିଷର ସମ୍ପର୍କ ଖୁବ୍ ପୁରୁଣା। ଏହି ସମ୍ପର୍କ ହିଁ ମଣିଷକୁ ଜୀବନ ସହ ଜୀବିକା ଦିଏ। ପ୍ରକୃତି ତାଙ୍କୁ କୋଳେଇ ନିଏ। ଆଉ ପ୍ରକୃତିର ସୁରକ୍ଷା ସଚେତନତା ପାଇଁ କେତେ ରାଲି, ସଭା, ଆଲୋଚନା। ସେଥିଲାଗି ପ୍ରତିବର୍ଷ ଜୁନ୍ 5 ତାରିଖକୁ ବିଶ୍ୱ ପରିବେଶ ଦିବସ ଭାବେ ପାଳନ କରାଯାଉଛି, ଯାହାର ଥିମ୍ ରହିଛି ପ୍ଲାଷ୍ଟିକ ପ୍ରଦୂଷଣର ସମାଧାନ, ଏକକ ପ୍ଲାଷ୍ଟିକ ବ୍ୟବହାର ବନ୍ଦ କରିବା, ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ସୁପରିଚାଳନା ପାଇଁ ଜନସଚେତନତା ସୃଷ୍ଟି କରିବା। 1973 ମସିହାରୁ ପାଳିତ ହେଉଛି ଏହି ଦିବସ। ଯୁକ୍ତରାଷ୍ଟ୍ର ସଂଘ ସହ 143ରୁ ଉର୍ଦ୍ଧ୍ୱ ଦେଶ ଏହି ଦିବସ ପାଳନ କରୁଛନ୍ତି, ଯାହାର ମୁଖ୍ୟ ଉଦ୍ଦେଶ୍ୟ ରହିଛି ପରିବେଶ ସୁରକ୍ଷା ସହ ଜନଜାଗରଣ। ମାତ୍ର ଆଧୁନିକତାର ସ୍ପର୍ଶରେ ମଣିଷ ନିଜ ସ୍ୱାର୍ଥ ସାଧନ ପାଇଁ ପରିବେଶର ସନ୍ତୁଳନକୁ ବିଗାଡ଼ି ଚାଲିଛି। ଜଙ୍ଗଲ ସମ୍ପଦରେ ଅଦିନିଆ ନିଆଁ, ବନ୍ୟଜନ୍ତୁର ଜୀବନ ଏବେ ବିପଦରେ ପଡ଼ିଛି। ବର୍ତ୍ତମାନ ପରିବେଶର ସନ୍ତୁଳନ ରକ୍ଷା ପାଇଁ ଜୈବ ବିବିଧତାର ସଂରକ୍ଷଣକୁ ଦୂରଦୂରାନ୍ତରେ ବନ୍ୟାଞ୍ଚଳରେ ସୀମିତ ନ ରଖି ସହରାଞ୍ଚଳରେ ବ୍ୟାପକ କରିବାର ଆବଶ୍ୟକତା ରହିଛି। ପ୍ରତିବର୍ଷ ବୃକ୍ଷରୋପଣ ନାମରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଛି। ବିଶ୍ୱ ପରିବେଶ ଦିବସରେ ରାସ୍ତାଘାଟରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ଚାରା ରୋପଣ ହେଉଛି। ହେଲେ ଅନେକ ସ୍ଥାନରେ ଫଟୋ ଉଠାଇ ଅଧିକାରୀମାନେ କେବଳ ବାହାବା ନେଉଛନ୍ତି। କିନ୍ତୁ ମଣିଷର ପ୍ରକୃତି ସହ ଖେଳ ଭବିଷ୍ୟତର ବିପଦକୁ ଡାକି ଆଣିଛି। ଜନସଂଖ୍ୟା ବୃଦ୍ଧି, ଗ୍ଲୋବାଲ ୱାର୍ମିଂ, ଜଳବାୟୁ ପରିବର୍ତ୍ତନ, ଅଦିନିଆ ଗଛକଟା, ବର୍ଷାର ପରିମାଣ କମୁଥିବା ବେଳେ ବିଶ୍ୱର ତାପମାତ୍ରା ଏବେ ଚିନ୍ତାର କାରଣ ପାଲଟିଛି। ପରିବେଶବିତ୍ ମୁକୁନ୍ଦ ବିହାରୀ ପରିବେଶର ପ୍ରଦୂଷଣ ସମସ୍ୟା ସମାଧାନ ନେଇ ଚିନ୍ତା ପ୍ରକଟ କରିଛନ୍ତି। ପରିବେଶ ପ୍ରଦୂଷଣର ରାକ୍ଷସ ସବୁଜ ପୃଥିବୀକୁ ଗ୍ରାସ କରିଛି। ପୃଥିବୀରେ ଜୀବନର ଅସ୍ତିତ୍ୱ ପ୍ରତି ବିପଦ ସୃଷ୍ଟି କରିଛି। ଦେଶ ବାୟୁ ପ୍ରଦୂଷଣ ଉତ୍ତାପ ଅନୁଭବ କରି 1972 ଷ୍ଟକହୋମ ସମ୍ମିଳନୀରୁ ଉଦ୍ୟମ ଆରମ୍ଭ କରିଥିଲେ। ବର୍ତ୍ତମାନ ସ୍ଥିତିରେ ଅର୍ଥନୀତିର ଅଭିବୃଦ୍ଧିରେ ଜନସଂଖ୍ୟା ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଛି। ମାତ୍ର ଜନସଂଖ୍ୟା ବିସ୍ଫୋରଣ ସବୁଜ ପୃଥିବୀକୁ ନଷ୍ଟ କରୁଛି ଓ ବିପଦକୁ ହାତ ଠାରି ଡାକୁଛି। ବର୍ଷା ଅଭାବରୁ ଜଙ୍ଗଲଗୁଡ଼ିକରେ ପ୍ରାକୃତିକ ଜଳସ୍ରୋତ ଶୁଖିବାରେ ଲାଗିଛି। ଏପରି ସ୍ଥିତିରେ ଅନେକ ଜଳସ୍ରୋତ ଉଭାନ ଫଳରେ ବନ୍ୟଜନ୍ତୁ ଖାଦ୍ୟ ଓ ପାଣି ସନ୍ଧାନରେ ଜନବସତି ମୁହାଁ ହେଉଛନ୍ତି। ଗ୍ଲୋବାଲ ଫୁଟପ୍ରିଣ୍ଟ ନେଟୱାର୍କ ଦର୍ଶାଇଛି, ପୃଥିବୀର ମାନବ ପ୍ରଜାତିର ସାମଗ୍ରୀ ବ୍ୟବହାର ସ୍ତରରେ 2014 ମସିହାରେ ପୃଥିବୀର ପୁନର୍ନିର୍ମାଣ ସହ ଆବର୍ଜନା ଉତ୍ସ କ୍ଷମତାର 1.5 ଗୁଣ ରହିଥିବା ବେଳେ ଏହି କ୍ରମରେ ବୃଦ୍ଧି ପାଇବା ପୃଥିବୀର ବିନାଶକୁ ଆମନ୍ତ୍ରଣ କରୁଛି। ପ୍ରମୁଖ ଶିଳ୍ପ ରାଷ୍ଟ୍ରଗୁଡ଼ିକ ଗତ 3 ଦଶନ୍ଧି ଧରି 1992 ମସିହାରୁ ବାୟୁ ପ୍ରଦୂଷଣ ନିୟନ୍ତ୍ରଣ ତଥା ହ୍ରାସ କରିବାକୁ ଚେଷ୍ଟା କରି ଆସୁଛନ୍ତି, ଯାହା ସୂଚାଉଛି ବିଶ୍ୱର ସ୍ଥିତି କେତେ ସଙ୍ଗୀନ। ସମଗ୍ର ଶରୀର କିମ୍ବା ଜୀବନର ଅସ୍ତିତ୍ୱ ଧୀରେ ଧୀରେ ନଷ୍ଟ ହେବାକୁ ଯାଉଛି। ସମୟ ପୂର୍ବରୁ ସୂଚାଉଛି, ସବୁଜ ପୃଥିବୀର ସୁରକ୍ଷାର ଗୁରୁଦାୟିତ୍ୱ ଆମର। ଆମକୁ ସଜାଗ ହେବାକୁ ପଡ଼ିବ ସବୁଜ ପୃଥିବୀର ସୁରକ୍ଷା ପାଇଁ। ଆସନ୍ତୁ ସାଥୀ ହୋଇ ଗଛ ଲଗାଇବା, ସବୁଜିମା ବଞ୍ଚାଇବା।